ଗୋପାଳ ଧାମର ପ୍ରତିଷ୍ଠାତା ତଥା ମୁଖ୍ୟ ଶ୍ରୀପାଦ ପ୍ରେମନିମାଇ ପ୍ରଭୁଜୀ ଏହି ଉତ୍ସବକୁ ଆୟୋଜନ କରିଥିଲେ। ଦେଶ ବିଦେଶରୁ ବହୁ ସାଧୁସନ୍ଥ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଶ୍ରୀପାଦ ପ୍ରେମନିମାଇ ପ୍ରଭୁଜୀଙ୍କର ପ୍ରେରଣାରେ ବହୁ ବିଦେଶୀମାନଙ୍କୁ କୃଷ୍ଣ ପ୍ରେମରେ ମସଗୁଲ ହୋଇ ନୃତ୍ୟ କରିବାର ଦେଖିବାକୁ ମିଳିଥିଲା। 3 ଦିବସ ଏହି ମହୋତ୍ସବରେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ନିପଟ ଗାଁରେ ଗୋପାଳ ଧାମ ଏକ ଆଧ୍ୟାତ୍ମିକ ଆନ୍ଦୋଳନ ସୃଷ୍ଟି କରିଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ବେଶ, 56 ଭୋଗରେ 208 ପ୍ରକାର ବ୍ୟଞ୍ଜନ ଅର୍ପଣ, ଅଷ୍ଟପ୍ରହରୀର ନାମ କୀର୍ତ୍ତନ, ଗୋପୂଜା, ଭାଗବତ କଥା, ପ୍ରସାଦ ସେବନ, ବିଶେଷ ରଙ୍ଗୋଲି, ନଗର ସଂକୀର୍ତ୍ତନ ତଥା ଜଗନ୍ନାଥଙ୍କର ବିଶେଷ ଭକ୍ତ ରଚିତ ଲୀଳା ଡ୍ରାମା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ନିଜ ଭିତରେ ଆଧ୍ୟାତ୍ମିକ ଆଲୋଡ଼ନ ସୃଷ୍ଟି କରିଛି।
ଗୋପାଳ ଉତ୍ସବ ଗୋପାଳ ଧାମର ବାର୍ଷିକ ଉତ୍ସବ। ଆଜିକୁ ଠିକ୍ 6 ବର୍ଷ 7 ବର୍ଷ ତଳେ 2016 ମସିହାରେ ଏଠି ଗୋପାଳ ଧାମର ସ୍ଥାପନା ହେଇଥିଲା ଏବଂ ଏହି ଉତ୍ସବ ପ୍ରତିବର୍ଷ ବଡ଼ ଧୁମଧାମରେ ଏହି ମାର୍ଚ୍ଚ ମାସରେ ପାଳିତ ହୁଏ। ଦେଶ ବିଦେଶରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ, ଅତିଥିମାନେ ଏଠି ଆସନ୍ତି ଏବଂ ଗ୍ରାମବାସୀମାନେ ବିଶେଷ ଭାବରେ, ଏଇଟା ଗୋପାଳ ଗାଁ, ଗୋପାଳମାନଙ୍କର ଗାଁ ଏବଂ ଆଖପାଖର ବୋରିକିନା, ତିତିରା, ପଞ୍ଚପଲ୍ଲୀ, ବଡ଼ରଙ୍ଗ, ବଡ଼ଗାଁ, ତେଲିଆପାଳ, ତେରତାଙ୍ଗ, ବଡ଼ରଙ୍ଗ, ଏମିତି ସବୁ ଗାଁରୁ, ଆଖପାଖରୁ ମାଛ ଗାଁ, ବାଲିକୁଦା, ବଡ଼ଗାଁ, ଗଇଟପୁର, ଏତେ ଇଲାକାରୁ ଲୋକମାନେ ଆସି ବଡ଼ ଧୁମଧାମରେ ଜଗନ୍ନାଥଙ୍କର ପ୍ରୀତି ପାଇଁ ଭକ୍ତମାନଙ୍କ ସଙ୍ଗରେ ବଡ଼ ସୁନ୍ଦର ଭାବରେ ଏଠି ଗୋଟେ ଉତ୍ସବ ପାଳିତ ହୁଏ। ସବୁବେଳେ ମଣିଷ ଜୀବନଟି ଶାସ୍ତ୍ର ଉପରେ ପର୍ଯ୍ୟବସିତ ହେବା ଉଚିତ। ଶାସ୍ତ୍ର କୁହେ ଯେ ମଣିଷ ଖୁସିରେ ରହିବ ଯଦି ଭଗବାନଙ୍କ ସଂସ୍ପର୍ଶରେ, ଭଗବାନଙ୍କ ସାନ୍ନିଧ୍ୟରେ, ଭଗବାନଙ୍କ ଉନ୍ମୁଖୀ ହେଇଯିବ। ନହେଲେ କିଛି ଦିନ ହୁଏତ ସେ ମଜା ମଜଲିସ କରିପାରେ, କିନ୍ତୁ ଅନ୍ତତଃଗତ୍ୱା ତାକୁ ଫ୍ରଷ୍ଟ୍ରେସନ୍, ଆଙ୍ଗଜାଇଟି ଏବଂ ଡିପ୍ରେସନ୍ ଯିବାକୁ ପଡ଼ିବ, ଯେଉଁଟା ଏ କଳିଯୁଗରେ ହେଉଛି ବୋଲି ଆପଣ ଦେଖନ୍ତୁ କେତେ ଆଙ୍ଗଜାଇଟି, ଫ୍ରଷ୍ଟ୍ରେସନ୍ ଆସୁଛି। ଆପଣ ଦେଖିପାରିବେ କଥାକୁ। ଭଗବାନ ଯେତେବେଳେ କୌଣସି ଜିନିଷ ବନାନ୍ତି, ତାର ଆଧାର ବନାନ୍ତି। ଯେମିତି ଗଛକୁ ବନେଇଲେ ତାର ଆଧାର ଭୂମି। ଭୂମିରୁ ଗଛ ପଳେଇଗଲେ ଭୂମିକୁ ଫରକ ପଡ଼ିବ ନା, କିନ୍ତୁ ଗଛ ରହିପାରିବ ନା ବେଶୀ ଦିନ। ମାଛ ବନେଇଲେ ତାର ଆଧାର ହେଉଛନ୍ତି ପାଣି। ଯଦି ପାଣିରୁ ମାଛ ପଳେଇ ଆସିବ, କିଛି ଦିନ ଭଲ ରହିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ମାଛ ହଇରାଣ ହେବାକୁ ପଡ଼ିବ। କିନ୍ତୁ ମାଛ ରହୁ ବା ନ ରହୁ, ପାଣିକୁ ଫରକ ପଡ଼ିବ ନା। ସେମିତି ଭଗବାନ ତାଙ୍କର ସବୁଠାରୁ ଭଲ ସୃଷ୍ଟି ଯେତେବେଳେ ଶ୍ରେଷ୍ଠ ଜୀବ ହିସାବରେ ମାନବ ବା ମଣିଷକୁ କ୍ରିଏଟ୍ କଲେ, ସେ ନିଜକୁ ତାଙ୍କର ଆଧାର ଭାବରେ ରଖିଲେ। ମଣିଷ ଗୋଟେ ଜୀବ ଯାହାର ଆଧାର ହେଉଛନ୍ତି ଭଗବାନ ସ୍ୱୟଂ। ଯେହେତୁ ଭଗବାନ ସ୍ୱୟଂ ତାଙ୍କର ଆଧାର, ଜୀବ ବା ମଣିଷ ଭଲରେ ରହିବ ଯଦି ତାଙ୍କର ଆଧାର ବା ମଣିଷର ଆଧାର ଭଗବାନଙ୍କ ସହିତ ସେ ସାନ୍ନିଧ୍ୟରେ ରହିବ, ତାଙ୍କ ସେବା କରିବ। ଯଦି ସେଠୁ ସେ ବିମୁଖ ହେଇ ବାହାରକୁ ଆସିବ, ସେ କଷ୍ଟ ପାଇବ। ତେଣୁ ଏଇ ଫିଲୋସଫି ବା ଏଇ ଦର୍ଶନ ଉପରେ ପର୍ଯ୍ୟବସିତ ଏ ଗୋପାଳ ଧାମ। ଭାଗବତମ ଶାସ୍ତ୍ର ଯେଉଁଟା ପୁରାଣ ଅମଳ ପୁରାଣ, ଯେଉଁଟା ସୂର୍ଯ୍ୟ ପରି କଳିଯୁଗରେ ଦିଗହରା ଲୋକମାନଙ୍କୁ ଦିଗ୍ଦର୍ଶନ ଦେଖିବା ପାଇଁ, ଆଲୋକପାତ କରିବା ପାଇଁ, ତାଙ୍କ ମଣିଷ ଜୀବନକୁ ସଫଳ କରିବା ପାଇଁ ଯେଉଁ ଶାସ୍ତ୍ର ବାସ୍ତବିକ ଭାବରେ ଫଳପ୍ରଦ, ସିଏ ହେଉଛନ୍ତି ଭାଗବତ ପୁରାଣ। ଯେତେ ପୁରାଣ ଅଛନ୍ତି, ତାଙ୍କ ଭିତରେ ସବୁଠାରୁ ମୁଖ୍ୟ ପୁରାଣ।
ହରେ କୃଷ୍ଣ। ମୁଁ ରଘୁନାଥ ମିଶ୍ର ଦାସ, ବାଲେଶ୍ୱର ଜିଲ୍ଲା ଶାସନ ଗ୍ରାମରୁ ଗୋପାଳଧାମକୁ ଆସିଅଛି। ଆଉ ମୁଁ ପ୍ରଫେସନାଲି ଜଣେ ଅବସରପ୍ରାପ୍ତ ଭାରତୀୟ ନୌସେନାର ସର୍ଭିସ୍ କରୁଥିଲି। ଏବେ ଅବସର ନେଇ ନେଇଛି। ଆଉ ଆମେ ପ୍ରତ୍ୟେକ ବର୍ଷ ଗୋପାଳଧାମକୁ ମୋର ପରିବାର ସହିତ ସେବା ଦେବା ପାଇଁ ଆସିଥାଉ।
ଆପଣଙ୍କ ଅନୁଭୂତି କ'ଣ କହିବେ?
ଅନୁଭୂତି ଇଏ ଯେ ଯଦି ଜୀବନକୁ ସାର୍ଥକ କରିବା ପାଇଁ ଚାହାନ୍ତି, ତାହେଲେ ଭକ୍ତ ଆଉ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ସେଥିପାଇଁ ଏ ମନୁଷ୍ୟ ଜୀବନକୁ ଯଦି ତୁମେ ଭଗବାନ ଦେଇଛନ୍ତି, ତାହେଲେ ମନୁଷ୍ୟ ଜୀବନକୁ ଯଦି ସାର୍ଥକ କରିବା ପାଇଁ ଚାହାନ୍ତି, ତାହେଲେ ସବୁବେଳେ ଭକ୍ତ ଆଉ ଭଗବାନଙ୍କ ସହିତ ସନ୍ତୁଷ୍ଟ ରହିବା ଉଚିତ। ଏଠିକାର ଅନୁଭୂତି ବହୁତ ହି ଭଲ ଲାଗିଲା, କାହିଁକି ସୁଦୂର ପଲ୍ଲୀରେ ଏ ଯେଉଁ ଗୋପାଳଧାମର ଆମର ପ୍ରେମନିମାଇ ଦାସ ପ୍ରଭୁଙ୍କ ଦ୍ୱାରା ଆୟୋଜିତ କରାଯାଇଛି, ଏଠିକାର ଏକ ସ୍ପେଶାଲ।
କ୍ୱାଲିଟି ରହିଛି। ଏଠିକାର ଲୋକ, ଏଠିକାର ପରିବେଶ ବହୁତ ହି ପ୍ରକୃତି ସହିତ ଜଡ଼ିତ ଅଛନ୍ତି। ଆଉ ଏଠିକାରେ ଲୋକମାନେ ଆକ୍ଚୁଆଲି ପ୍ରକୃତରେ ମାନେ ଗୋପାଳ ଲୋକ, ଯେଉଁଟା ଭଗବାନ କୃଷ୍ଣଙ୍କ ସହିତ ଯୋଡ଼ିଛି। ତେଣୁ ସେଇମାନଙ୍କ ସହିତ ଭଗବାନଙ୍କର ପ୍ରେମକୁ ଦୁଇ ଜଣଙ୍କୁ ମିଶାଇଲେ ଯେଉଁ ଅନୁଭୂତି ଲାଭ ହୁଏ, ସେଇ ଅନୁଭୂତିଟା ଏଇଠୁ ମିଳେ।
Thank you.
ନିପଟ ଗାଁରେ ଏ ପ୍ରକାର କାର୍ଯ୍ୟକ୍ରମ ଅଦ୍ଭୁତ ତଥା ବିସ୍ମୟକର। ବୋରିକୁନାରେ ମଧ୍ୟ ଗୋପାଳଧାମ ତରଫରୁ ମହାନଗର ସଂକୀର୍ତ୍ତନ ହେବା ସହ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଦାସିଆ ବାଉରୀ ଉପରେ ଏକ ସୁନ୍ଦର ଡ୍ରାମା ପ୍ରସ୍ତୁତ କରାଯାଇଥିଲା, ଯାହା ସମସ୍ତଙ୍କ ମନକୁ ଛୁଇଁଥିଲା।
ସେଇ ଚକାନୟନ ରୂପକୁ ମନ ଭିତରେ ଭାଳି ହେଉଥାଏ।
ଆରେ ଦାସିଆ, ଏତେ ଦେଖି ଦେଖି କ'ଣ ତୋ ମନ ପୁରିନି?
ନାଇଁ ସାନ୍ତେ, ସେ ଦୁର୍ଲଭ ରୂପକୁ ଯେତେ ଦେଖୁଥିଲେ ଆହୁରି ଦେଖିବାକୁ ମନ ହଉଛି। ମନ କହୁଛି ଜନ୍ମ ଜନ୍ମ ଧରି ମୁଁ ଏଇଠି ରହି ତାଙ୍କୁ ଦେଖୁଥାନ୍ତି। ତମେ ଯାଅ ସାନ୍ତେ।
ଆପଣଙ୍କର ପରିଚୟ?
ମୋ ନାଁ ସୁଦାମା ବିପ୍ର ଦାସ।
ଆପଣ କେଉଁଠୁ ଆସିଥିଲେ?
ପୁରୀରୁ।
ତେବେ ଆପଣ ଏଇ ଗୋପାଳ ଧାମକୁ ଆସିବାର କ'ଣ ଅନୁଭୂତି ଅଛି ଆପଣଙ୍କର, ଟିକେ କହିବେ?
ଏଠି ଭକ୍ତଙ୍କ ସାଙ୍ଗରେ ଆମର ଯେଉଁ ମେନ୍ ଇସ୍କନର ଯେଉଁ ଧାରାରେ ଭକ୍ତଙ୍କ ସାଙ୍ଗରେ ହିଁ ଆମର ଯେଉଁ ଆଧ୍ୟାତ୍ମିକ ଉନ୍ନତି ହେଇପାରୁଛି, ସେଇ ଆଉ ସବୁଠୁ ବଡ଼ ଅନୁଭୂତି।
ତେବେ ଆପଣଙ୍କର ଯେଉଁ ପୁରୀରୁ ଆସିଛନ୍ତି, ତେବେ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ନା ପ୍ରଥମ ଥର ଆସିଛନ୍ତି?
7 ବର୍ଷରେ, ମଝିରେ 2 ବର୍ଷ ଗ୍ୟାପ୍ ଥିଲା, ଆସିପାରିନଥିଲି, କିନ୍ତୁ ତାପରଠୁ କଣ୍ଟିନ୍ୟୁ ଆସୁଛି।
ଏବେ ଆପଣଙ୍କୁ କେମିତି ଫିଲ୍ ହେଉଛି ଏଠିକାର ବାତାବରଣ?
ବହୁତ ସୁନ୍ଦର, ଏଠି ଶାନ୍ତ ପରିବେଶ ଆଉ ମନୋରମ ବହୁତ ଇଏ। ସମସ୍ତେ ଏଠି ଯିଏ ବି ଅଛନ୍ତି, ବହୁତ ଭକ୍ତଙ୍କ ସାଙ୍ଗରେ ବହୁତ ଭଲ ଲାଗୁଛି।
हरे कृष्णा प्रभु, मैं मध्य प्रदेश से आए हुए हैं, ग्वालियर से, जिला भिंड है। मैं भक्तों की सेवा करने के लिए आया है।
और आपको यहाँ कैसा लगा?
बहुत अच्छा लगा प्रभु।
और भगवान के दर्शन हुई?
अच्छा दर्शन हुआ।
Thank you. आपका परिचय दीजिए और आप कहाँ से आए हैं?
हरे कृष्ण, मैं मृत्युंजय प्रामाणिक, मैं वेस्ट बंगाल 24 परगना डिस्ट्रिक्ट सिमुलिया ग्राम से आया हूँ। वर्तमान मैं बॉम्बे में रहता हूँ। बॉम्बे से आया, 9 तारीख को इधर आया और गोपाल धाम में हर साल जो गोपाल महोत्सव होते हैं, उन्हें हम भाग लेते हैं और इसलिए भाग लेते हैं ताकि भगवान को और भक्त को सेवा कर सकें। इसी भाव से हम आते हैं और इस बार भी हम आए 9 तारीख, 9 मार्च को, जो कि 12 तारीख का ये प्रोग्राम ख़त्म हुआ और उसमें हम भाग लिए और इतना बहुत ही अच्छा लगा और हमारे परिवार के साथ आए हैं।
Thank you. कहाँ से आए हैं और आपका मन परिचय बताइए और गोपाल धाम में क्या क्या सेवा आपको मिला और आप कैसे फील किए यहाँ, थोड़ा दर्शक को बताएं।
हरे कृष्ण, दंडवत प्रणाम प्रभु जी। मेरा नाम विश्वजीत जैन, मिदनापुर डिस्ट्रिक्ट, माधवपुर ग्राम से आया हूँ। अरे गोपाल धाम से मैं आया था, बहुत बहुत आनंद लगा और आके इधर थोड़ा बहुत सेवा मिला। रघुनाथ मिश्र प्रभु जी साथ में आया, तो मेरे को बहुत आनंद लगा इसमें।
ଭଗବାନଙ୍କର ସେବା ଓ ପ୍ରୀତି ବର୍ଦ୍ଧନ ଦ୍ୱାରା ସମସ୍ତେ ଆନନ୍ଦ ତଥା ଶାନ୍ତିରେ ରହିପାରିବେ ବୋଲି ପ୍ରଭୁଜୀ ପ୍ରେମନିମାଇ ଦାସ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। ଜଗତସିଂହପୁରରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।